ପ୍ରକାଶ ପାଇଛି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ। ଏଥିପାଇଁ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ମୁଖ୍ୟତଃ ନୟାଗଡ଼ ଜିଲ୍ଲାରେ 56 ଜଣ ପିଲା A1 ଗ୍ରେଡ଼ରେ ପାଇଥିବା ବେଳେ ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ 5 ଜଣ ଏଥିରୁ A1 ଗ୍ରେଡ଼ରେ ଅଛନ୍ତି। ଆସନ୍ତୁ ବୁଝିବା A1 ଗ୍ରେଡ଼ରେ ଥିବା ସେହି ଛାତ୍ରୀମାନଙ୍କୁ, କେତେ ଉତ୍ସାହିତ ଅଛନ୍ତି A1 ଗ୍ରେଡ଼ରେ ପାଇକି ଏବଂ କେତେ ତାଙ୍କର ପରିଶ୍ରମ ଥିଲା ଏଇ A1 grade ପାଇବା ପାଇଁ। ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓ ସ୍ୱାଗତ। କେତେ ଖୁସି ଲାଗୁଛି A1 grade ପାଇଛନ୍ତି?
ବହୁତ ଖୁସି ଲାଗୁଛି। ମୋ ନାଁ ସ୍ୱୀକୃତି ବିଶ୍ୱାଳ। ମୁଁ 565 ମାର୍କ ରଖିଛି, 92% ମାର୍କ ରଖିଛି। ବହୁତ ଖୁସି ଲାଗୁଛି।
କେତେ ପରିଶ୍ରମ କରିଥିଲେ ପାଇବା ପାଇଁ?
ମୁଁ ସେଲ୍ଫ ଷ୍ଟଡି 5 ଘଣ୍ଟା କରିଥିଲି ଆଉ ସ୍କୁଲ ଟ୍ୟୁସନ୍ ଏମିତି ଚାଲିଥିଲା। ସ୍କୁଲ ଯାଉଥିଲି ଆଉ ଟ୍ୟୁସନ୍ 4 ଘଣ୍ଟା ସେମିତି।
ଯେତିକି ଆଶା କରିଥିଲେ ସେତିକି ରହିଲା?
ଆଶା କରିଥିଲି 560, କିନ୍ତୁ ଅଛି 566 ଆଉ 4 ମାର୍କ।
ଶ୍ରେୟଟା କାହାକୁ ଦେବେ?
ସମସ୍ତ ଗୁରୁଜୀ ଗୁରୁମା, ମୋ ଭାଇ, ମୋ ବାବା, ମାମା, ସମସ୍ତଙ୍କୁ, ମୋ ସମସ୍ତ ଗୁରୁଜନମାନଙ୍କୁ।
A1 ଗ୍ରେଡ଼ରେ ଆପଣ ବି ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି। ଜିଲ୍ଲା ଭିତରେ 56 ଜଣ ମଧ୍ୟରେ ମଧ୍ୟ ଆପଣ ଅଛନ୍ତି। କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ହଁ, କେମିତି କ'ଣ ପରିଶ୍ରମ ଥିଲା, କ'ଣ କଲା? A1 grade କେତେ ଆଶା ଥିଲା ରଖିବାର?
ଆଉ ମୁଁ 5 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି ଆଉ 5 ଘଣ୍ଟା ଟ୍ୟୁସନରେ ଯାଉଥିଲି ଆଉ ସ୍କୁଲରେ କରୁଥିଲି।
ଖୁସି ଲାଗୁଛି?
ବହୁତ ଖୁସି।
ଆପଣଙ୍କୁ କେମିତି ଲାଗୁଛି ପରୀକ୍ଷା ଫଳ ଶୁଣିକି ଆପଣଙ୍କର?
ବହୁତ ଖୁସି ଲାଗୁଛି। ରେଗୁଲାର ସ୍କୁଲ ଟ୍ୟୁସନ୍ ଦୁଇଟା ଯୋଗୁଁ ଏସବୁ ସମ୍ଭବ ହେଇପାରିଛି। ସବୁ ଗୁରୁଜୀ ଗୁରୁମା, ଗୁରୁଜନ, ଭାଇ, ମାମାଙ୍କ ପାଇଁ ସବୁ ହେଇପାରିଛି।
ନିହାତି ଭାବରେ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଉଛନ୍ତି, କାହିଁକିନା A1 ଗ୍ରେଡ଼ରେ ଆଜି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆପଣଙ୍କୁ ଟିକେ ଆପଣଙ୍କ ମନରେ ଅଫସୋସ ଥିଲା ଭଳିଆ ଲାଗୁଛି। କ'ଣ ଅସୁବିଧାଟା ହେଲା ଯେ ଏତେ ଅଫସୋସ ଅଛନ୍ତି?
ନାଇଁ, ମୋର ଶରୀର ଟିକେ ଅସୁସ୍ଥ ଥିବାରୁ ସେ ପରିଶ୍ରମ ବି ଟିକେ କମିଥିଲା, ତ ସେଥିପାଇଁ ପରିଶ୍ରମ ଅନୁସାରେ ସେତିକି ଫଳ ଆସିଛି।
ଠିକ୍ ଲାଗୁଛି ଆପଣଙ୍କ ଯେଉଁ ପରିଶ୍ରମ କରିଥିଲେ, ଯେତିକି ବି ପରିଶ୍ରମ କରିଛନ୍ତି, ସେଇ ହିସାବରେ ଆପଣଙ୍କ ରେଜଲ୍ଟ ଆପଣଙ୍କୁ ଠିକ୍ ଲାଗୁଛି?
ହଁ, ଟିକେ କମ୍ ଅଛି।
କଷ୍ଟିଆ କୋଶ୍ଚିନ୍ ଥିଲା କି ଏଥରକର?
ନା, ସେତେ ତ ନଥିଲା, କିନ୍ତୁ ଥିଲା କୋଶ୍ଚିନ୍ ଟିକେ ହାର୍ଡ଼ କୋଶ୍ଚିନ୍ ଥିଲା, ପଡ଼ିଥିଲା।
ନିହାତି ଭାବରେ କୋଶ୍ଚିନ୍ ଥିଲା। ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସ୍କୁଲ ଆରେ ଆପଣଙ୍କ ସ୍କୁଲରେ ଆଜି A1 ଗ୍ରେଡ଼ରେ 5 ଜଣ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ କରିଛନ୍ତି। କେତେ ଆପଣଙ୍କୁ ଖୁସି ଲାଗୁଛି, କେମିତି କ'ଣ ଅଛି?
ବହୁତ ଆନନ୍ଦିତ ଆମର ସମସ୍ତ ଗୁରୁଜୀ ଗୁରୁମା ଏବଂ ବିଶେଷ କରି ମୁଁ ମଧ୍ୟ ବହୁତ ଆନନ୍ଦିତ ଅଛି। ଆଉ ଆମର 67 ଜଣ ଭାଇ ଭଉଣୀ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିଲେ। ସେଥିରୁ 66 ଜଣ ଶିଶୁ ଭାଇ ଭଉଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆମର 5 ଜଣ ଭାଇ ଭଉଣୀ A1ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ B1ରେ 12 ଜଣ, A2ରେ 12 ଜଣ, B1ରେ 18 ଜଣ, B2ରେ 17 ଜଣ, ସିରେ 11 ଜଣ, ଡିରେ 3 ଜଣ ଏବଂ ଜଣେ ଭଉଣୀ ତାଙ୍କର ଶାରୀରିକ ଅସୁସ୍ଥତା କାରଣରୁ ଗଣିତ ପରୀକ୍ଷା ଦେଇପାରିନଥିଲେ, ଯାହାଫଳରେ ତାଙ୍କର ପରୀକ୍ଷା ଭଲ ହୋଇପାରିନାହିଁ, ସେ ଅନୁତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଏ ପରୀକ୍ଷାର ଶ୍ରେୟ ଦୃଷ୍ଟିରୁ ମୁଁ ଆମର ସମସ୍ତ ଗୁରୁଜୀ ଗୁରୁମା, ଶିଶୁ ପ୍ରାରମ୍ଭ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଦେଉଥିବା ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଏ ସମସ୍ତ ଶ୍ରେୟ ପ୍ରଦାନ କରିବି। ଆମର ପରିଚାଳନା ସମିତିକୁ ମଧ୍ୟ ମୁଁ ଶ୍ରେୟ ପ୍ରଦାନ କରିବି, ଅଭିଭାବକମାନଙ୍କୁ ମଧ୍ୟ ଶ୍ରେୟ ପ୍ରଦାନ କରିବି। ଏଇଥିପାଇଁ କି ଶିକ୍ଷା ସହିତ ଏଇ ବିଦ୍ୟାଳୟରେ ସଂସ୍କାର ମଧ୍ୟ ଦିଆଯାଇଥାଏ। ଶାରୀରିକ ଶିକ୍ଷା, ଯୋଗ ଶିକ୍ଷା, ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ଯାହାଦ୍ୱାରା ଆମର ଶିଶୁଟି ଶିକ୍ଷା ପାଇବା ସହିତ ପୂର୍ଣ୍ଣାଙ୍ଗ ବିକଶିତ ସେ ହୋଇଥାନ୍ତି। ତେଣୁ ଏହି ପ୍ରକାର ଧାରା ଅବ୍ୟାହତ ରହୁ, ମା ସରସ୍ୱତୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ନିହାତି ଭାବରେ ଜିଲ୍ଲା ଭିତରେ 56 ଜଣଙ୍କ ମଧ୍ୟରେ ନୟାଗଡ଼ ସରସ୍ୱତୀ ଶିଶୁ ମନ୍ଦିରର 5 ଜଣ ଛାତ୍ରୀ A1 ଗ୍ରେଡ଼ରେ ଏଇଠି ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାଫଳରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ, ଛାତ୍ରଛାତ୍ରୀଙ୍କୁ ମଧ୍ୟ ଜିଲ୍ଲା ତରଫରୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। କାହିଁକି ନା ପିଲାଙ୍କର ଯେଉଁଭଳି ଭାବରେ ମାର୍କ ରହିଛି, ସମସ୍ତେ ଆଜି ଖୁସି ମନାଉଛନ୍ତି, ମିଠା ଖାଉଛନ୍ତି। ସ୍କୁଲ ତରଫରୁ ସେମାନଙ୍କୁ ଫୁଲତୋଡ଼ା ଦିଆଯାଉଛି, କାହିଁକି ନା ସ୍କୁଲର ସେଇମାନେ ନା ଆଜି ଉତ୍ତୀର୍ଣ୍ଣ କରିକି ରାଜ୍ୟରେ ମଧ୍ୟ ପହଞ୍ଚାଇ ପାରିଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।